ଯେ ବାହାରୁଛେ।
ପୁରା ପିଚକାରୀ ମାରୁଛି।
ଚଲ।
ବାକି ଆମର ଏଇ ସବୁ କିଛି ଜିତବା, ଏଇଟା ସବୁ ୱାଶ କଲା ପରେ।
ବୋରିଂ ଆରେ ପରଛା।
ହେଁ।
ସେ ଦେଖ, କ୍ଲିୟର ପେନ୍ କେନ୍ତା ବାହାରୁଛେ।
କ୍ଲିୟର ନା ବାବୁ, କ୍ଲିୟର। ଏଇଟା ପେନ୍ ଫେନ୍ ସବୁ ପଲେଇ ହେବା। ଇଏ ସବୁ ଖୋଲି ନେବୁ, ଡ୍ରେନ୍ କରିନେବୁ ମୋବିଲ କି।
ସବୁ ସଫା କରବା। ହଁ,
ମୋବାଇଲ ନା ଚଲେ ବାବୁ।
ମୋବିଲ ଚଲା ଏ ସବୁ ସଫା।
ମୋବାଇଲ ନା ଚଲେ। ବାକି ଆମର ଟାଙ୍କି ଟୁଙ୍କା ବି।
ଟାଙ୍କି କେ ଦେଖ, ଜଣା ଗଲା ଯେ ତେଲ ନା ଛାଣଲେ କେନ୍ତା ସେ ତେଲ ପେନ୍ ଅଛି କାଣା ଅଛି ଜାଣବୁ ନାଇଁ କି?
ଓ ଲିଟ୍ରି ସେଟା ରେ।
ଓ ବାହାର ବାବୁ, ହେ ସବୁ ସଫା କରିନେମି ହାଲି ନୁହେଁ।
ଗହନ ଆନବୁ ଯା।
ତୁଇ ପାରୁଛୁ ବୋଲେ ଗଞ୍ଜ ଆନବୁ ଯା, ଓ ସବୁ ମୋବିଲ ପକାବୁ ଯା। ଇହାନି ଖରା ଠିକ୍ ଅଛେ ନିବୁ।
ମୋବାଇଲ ପକାମି କି ଅଲଗା କାଣା?
ସବୁ ଫିଲ୍ଟର ସବୁ କଥା କରା ଲାଗ୍ବା ହେଟାକେ।
ଡିଜେଲ ଫିଲ୍ଟର ଫୁଲଲା ନ।
ସବୁ।
ଆଇ ହାନି କେନି କରି ପାରୁ କାଇଁ କର୍ମା ନାଇଁ।
ଗାଡ଼ି ଛାତଲ ଗଲକା।
କେଁ କରୁଛେଁ ତ ଖରା ଦିନ।
ଖରା ଥାଉ।
ନ ମୋର ଇଲେ ଖରା।
ଏଇଟା ଖୋଲିବୁ।
ସୌରଭର ବାପା କହୁଥିଲେ ବାବୁ।
ପେନ୍ ଢୁକଲା ମାତ୍ରେ ହାରାହାରି 10,000 ଟଙ୍କା ଖର୍ଚ୍ଚ ହେବା ବୋଲି ଜାଣିଛୁ।
ପେନ୍ ଢୁକେ ନାଇଁ ଦେଲେ ସବୁ କିଛି ପେନ୍ ବାହାରୁଛି। ଏଟା ବୁଡ଼ି ଯାଇଥିଲା।
ମୋବିଲ ଡ୍ରେନ୍ କର, ଗିୟର ଅଏଲ ଡ୍ରେନ୍ କର।
ସବୁ ଡ୍ରେନ୍ କରା।